ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପରମାବଲ୍ଲଭ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପାଢ଼ୀ ମହୋଦୟ, ଜଣେ ଶିକ୍ଷାବିତ୍, ଜଣେ ସମାଜ ସଂସ୍କାରକ, ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠୁ ଆଧ୍ୟାତ୍ମିକ ଜଗତ ଏବଂ ଆମର ଦୈନନ୍ଦିନ ଜୀବନରେ ଆଧ୍ୟାତ୍ମିକତା ସମ୍ପର୍କରେ କିଛି କଥା ଶୁଣିବା। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ। ସାର୍, ଯାହା ଲକ୍ଷ୍ୟ କରାଯାଉଛି ସମାଜର ବର୍ତ୍ତମାନ ଯେଉଁ ସ୍ଥିତି, ମଣିଷ ଭିତରେ ଆଧ୍ୟାତ୍ମିକତା ପ୍ରତି ଗୋଟେ ବିମୁଖତା ଲକ୍ଷ୍ୟ କରାଯାଉଛି, ଏହାର ମୁଖ୍ୟ କାରଣ କ'ଣ ହେଇପାରେ?
ମୁଁ ଭାବୁଛି ଆଧ୍ୟାତ୍ମିକତାର ଏଇ ଯେଉଁ ଅଧୋଗତି ସମାଜରେ ବା ଆଧ୍ୟାତ୍ମିକତା ପ୍ରତି ମଣିଷ ସମାଜର ଏଇ ଯେଉଁ ବିମୁଖତା, ତାର ଦୁଇଟି ପ୍ରମୁଖ କାରଣ ରହିଛି। ପ୍ରଥମ କାରଣ ହେଉଛି ଯେ ଆଧ୍ୟାତ୍ମିକତା ଜୀବନର ଏକ ସର୍ବବୃହତ ଆହ୍ୱାନ। ଆହ୍ୱାନ ସବୁବେଳେ ଆସେ ଆମକୁ କୌଣସି ଅଗ୍ରଗତି ପାଇଁ, ଆମର ପ୍ରଗତି ପାଇଁ ସବୁବେଳେ ଆମ ଜୀବନରେ ଆହ୍ୱାନ ଆସିକି ପହଞ୍ଚିଥାଏ। ମାଆଙ୍କର ଏକ ବାଣୀ ମୋର ମନେ ପଡ଼ୁଛି, ତାର ମର୍ମ ସିଧାସଳଖ ଏକ୍ଜାକ୍ଟ ବାଣୀ ନୁହେଁ, ଯେ ମଣିଷ ଏ ପୃଥିବୀ ପୃଷ୍ଠକୁ ଆସିଛି ପ୍ରଗତି କରିବା ପାଇଁ, ତାର ଚେତନାର ଅଗ୍ରଗତି ହେବ। ସିଏ ତାର ଚେତନାର ଅଗ୍ରଗତିରେ ଧୀରେ ଧୀରେ ସିଏ ତାର ନିଜ ଭିତରର ସେ ସତ୍ୟକୁ ଜାଣିବ। ତା ନିଜ ଭିତରର ଯାହାଙ୍କୁ ଆମ ଶାସ୍ତ୍ରୀୟ ଭାଷାରେ କୁହାଯାଉଛି ଅନ୍ତରାତ୍ମା, ଆତ୍ମା ବା ଭଗବାନଙ୍କର ଯେ ପ୍ରତିଭୁ ଆମ ଭିତରେ ରହିଛନ୍ତି, ତାଙ୍କୁ ହିଁ ଆବିଷ୍କାର କରିବ, ଉପଲବ୍ଧି କରିବ ଏବଂ ସେଇ ଉପଲବ୍ଧି ଅନୁସାରେ ତା ଜୀବନଟା ବଦଳିବ। ଆଧ୍ୟାତ୍ମିକତା ସବୁବେଳେ ଜୀବନର ନବାୟନ ଉପରେ, ଜୀବନର ପରିବର୍ତ୍ତନ ଉପରେ, ରୂପାନ୍ତର ଉପରେ ମହତ୍ତ୍ୱ ଆରୋପ କରେ। ସେଇ ଦୃଷ୍ଟିରୁ ଆଧ୍ୟାତ୍ମିକତା ଆମ ପାଇଁ ଏକ ଆହ୍ୱାନ। ଆଉ କଠୋପନିଷଦରେ ଏଇ ଯେଉଁ ସାଧନାର ମାର୍ଗ, ଆତ୍ମାର ଅନ୍ୱେଷଣର ମାର୍ଗ, ତାକୁ କୁହାଯାଇଛି ଯେ ଏଇଟା ହେଉଛି ଦୁର୍ଗମ ପଥ। ଏଇଟା କହୁଛି କ୍ଷୁରସ୍ୟ ଧାରା ନିଶିତା ଦୂରତ୍ୟୟା, ତାକୁ କ୍ଷୁରଧାରାରେ ବାଟ ଚାଲିଲା ଭଳିଆ କଥା ବୋଲି କୁହାଯାଇଛି, walking on the razor's edge. ଏବଂ ଆମ କେହି ଜଣେ ଓଡ଼ିଆ ସନ୍ଥ, ମୁଁ ଜାଣିନି କିନ୍ତୁ ଶୁଣିଛି ମୁଁ, ଯେ ଦୁର୍ଗମ ପଥ ଏ ଭଜନ ଭये ଭାଜନ୍ତି ଯୋଗୀଜନ। ଯୋଗୀମାନେ ବି ଅନେକ ଭୟରେ ଏ ପଥରୁ ଓହରି ଆସିଛନ୍ତି, ଡରି ଯାଇଛନ୍ତି। ତେଣୁ ଜଣେ ବୀର ନହେଲେ, ଗୋଟେ ଅଭିଯାତ୍ରୀ ନହେଲେ, ଆଡ଼ଭେଞ୍ଚର ସ୍ପିରିଟ୍ ତା ଭିତରେ ଯଦି ନଥିବ, ତେବେ ସେ ଆଧ୍ୟାତ୍ମିକତା ନିଜର ସର୍ବୋଚ୍ଚ ସତ୍ୟ, ମା ତାକୁ କହିଛନ୍ତି ଏଠି the supreme discovery of our life, ଆମ ଜୀବନର ସର୍ବୋତ୍ତମ ଆବିଷ୍କାର ସେଇଟା ଆମ
ତାହେଲେ ଆମେ ଯେଉଁ ପ୍ରଶ୍ନ ଆରମ୍ଭ କରିଥିଲେ ଯେଉଁଠୁ, ଯେ ସମାଜରେ ଆଧ୍ୟାତ୍ମିକତା ପ୍ରତି ବିମୁଖତା ଆସୁଛି କାରଣ ହୁଏତ ସେ ଆହ୍ୱାନକୁ ମଣିଷ ଆଜି ଗ୍ରହଣ କରିପାରୁନାହିଁ, ନା ଆଉ କିଛି?
ହଁ, ସେଇଟା ଗୋଟିଏ କାରଣ, ଏଇଟା ହେଉଛି ପ୍ରମୁଖ କାରଣ ଜୀବନର। ଯେହେତୁ ମୁଁ କହିଲି ଆଧ୍ୟାତ୍ମିକତା ଗୋଟିଏ କଷ୍ଟସାଧ୍ୟ ବିଷୟ, ଗୋଟିଏ ସମାଜର ଯେଉଁ ପ୍ରଚଳିତ ସ୍ରୋତ ତାର ବିପରୀତ ଦିଗରେ ଗତି କରେ।
ଦିଗରେ
ଚେତନା ସାଧାରଣତଃ ଗୋଟେ ଯେତେବେଳେ ମଣିଷର ଚେତନା ଗୋଟେ ନିମ୍ନଗାମୀ, ଅବଶ୍ୟ ଦୁଇଟା କଥା ରହିଛି ମଣିଷ ଭିତରେ, ତା ଭିତରେ ଗୋଟେ ଉଚ୍ଚତର ଚେତନା ରହିଛି ଯେ ତାକୁ ଉର୍ଦ୍ଧ୍ୱକୁ ଆରୋହଣ କରିବାରେ ସାହାଯ୍ୟ କରେ, ତାକୁ ଆହ୍ୱାନ କରେ, ତାକୁ ଆମନ୍ତ୍ରଣ ଜଣାଏ। ଆଉ ତା ଭିତରେ ଗୋଟେ ନିମ୍ନତର ଚେତନା ରହିଛି, ନିମ୍ନ ପ୍ରକୃତି ରହିଛି, ସେ ତାକୁ ଗୋଟେ ପୁଲ୍ କରେ, ତଳକୁ ତଳକୁ ଟାଣେ, ପଛକୁ ପଛକୁ ଫେଡ଼େଇ ଆଣେ।
ପଛକୁ ପଛକୁ ଫେରି ଆଣେ। କିନ୍ତୁ ଆଧ୍ୟାତ୍ମିକତା ପଥ ହେଉଛି ଯେ ମଣିଷ ଉଚ୍ଚତର ସୋପାନକୁ ଉତ୍ଥିତ।
ଉଚ୍ଚତର। ତେଣୁ ହଁ, ଏଇ ଯେଉଁ ଲୋୟର ଗ୍ରାଭିଟେସନ୍ ରହିଛି ତାକୁ ଅତିକ୍ରମ କରିକି ଯେଉଁମାନେ ଯାଇପାରିବେ, ସେଇ ଦୃଷ୍ଟିରୁ ଆଧ୍ୟାତ୍ମିକତା ଏକ କଷ୍ଟ। ଦ୍ୱିତୀୟ ତାର କାରଣ ରହିଛି ବି, ମୁଁ ଭାବୁଛି ଆଧ୍ୟାତ୍ମିକତା ଆମର ପାରମ୍ପରିକ ଏବଂ ବ୍ୟବହାରିକ ଅର୍ଥରେ ମୂଳ ଅର୍ଥ ଏଇଆ ନୁହେଁ। ଆଧ୍ୟାତ୍ମିକତାର ମୂଳ ଅର୍ଥ ବ୍ୟଞ୍ଜନା ଯେଭଳି ଶ୍ରୀ ଅରବିନ୍ଦ ଲାଇଫ୍ ଡିଭାଇନରେ କହୁଛନ୍ତି ଯେ ନିଜର ଅନ୍ତରାତ୍ମକ ଆବିଷ୍କାର କରିବା ଏବଂ ସେଇ ଆତ୍ମାର ଆବିଷ୍କାର ଅନୁସାରେ ଜୀବନକୁ ଆଲୋକିତ କରିବା, ଏକ ଆଲୋକମୟ ସୁନ୍ଦର ଡିଭାଇନ୍ ଲାଇଫ୍, ଏକ ଦିବ୍ୟ ଜୀବନ ବଞ୍ଚିବା, ତାହା ହେଉଛି ଆଧ୍ୟାତ୍ମିକତାର ଅସଲ ଅଭିପ୍ରାୟ।
ବିବିଧ ସାମାଜିକ ବିଶୃଙ୍ଖଳା ଆଜିକାଲି ଯାହା ଦେଖାଯାଉଛି, ଘର ପରିବାରଠୁ ଆରମ୍ଭ କରି ରାଷ୍ଟ୍ର ରାଷ୍ଟ୍ର ଭିତରେ ଯେଉଁ ପ୍ରକାର ବିଶୃଙ୍ଖଳା ଦେଖାଯାଉଛି ଏବଂ ଏପରିକି ମଣିଷର ମନ ଭିତରେ ମଧ୍ୟ ବହୁ ଭାବରେ ବିଶୃଙ୍ଖଳା, ଏ ବିଶୃଙ୍ଖଳାର କାରଣ କ'ଣ ହେଇପାରେ?
କାରଣଟା ସବୁବେଳେ ମଣିଷ ଭିତରେ ରହିଛି, ସେଇଟା ହେଉଛି ଆମର ଚେତନାଗତ ସମସ୍ୟା। ଏ ଯାବତୀୟ ବିଶୃଙ୍ଖଳା ଯାହା ଘଟୁଛି ସମାଜରେ, ବ୍ୟକ୍ତି ଜୀବନରେ ହେଉ ବା ସମାଜ ଜୀବନରେ ହେଉ, ବୃହତ୍ତର ଅର୍ଥରେ ରାଷ୍ଟ୍ର ଜୀବନ, ବିଶ୍ୱ ଜୀବନରେ, ଏ ଏ ସମସ୍ତ ବିଶୃଙ୍ଖଳା ରହିଛି ମଣିଷର ଚେତନା ଭିତରେ। ଯେହେତୁ ମଣିଷର ଦ୍ୱିବିଧ ଚେତନା, ଗୋଟିଏ ଚେତନାର ସ୍ଥିତି ତାର ହେଉଛି ଉର୍ଦ୍ଧ୍ୱତର ସ୍ଥିତି, ଯାହାକୁ ହାୟର କନସିୟସନେସ୍ ବୋଲି କୁହାଯାଉଛି, ଉଚ୍ଚତର ଚେତନା। ଏବଂ ସେଇ ଚେତନା ଏଇ ଆମ ନିମ୍ନଭୂମିର। ଆଉ ଗୋଟେ ଦ୍ୱିତୀୟ ଚେତନାଟା ହେଉଛି ଗୋଟେ ନର୍ମାଲ ବା ଗୋଟେ ଲୋୟର କନସିୟସନେସ୍, ଗୋଟେ ସାଧାରଣ ଚେତନା, ଗୋଟେ ନିମ୍ନତର ଚେତନା। ଏବଂ ମଣିଷ ସାଧାରଣ ଭାବରେ ଏଇ ନର୍ମାଲ ଚେତନା ବା ନିମ୍ନତର ଚେତନାରେ ବସବାସ କରୁଥାଏ, ଗୋଟେ ସର୍ଫେସ୍ ଲେଭେଲରେ, ପୃଷ୍ଠଭୂମିରେ ସେ ବାସ କରୁଥାଏ। ଯେ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀର ଗୋଟେ ପଙ୍କ୍ତି ମନେ ପଡ଼ୁଛି, "We are sons of God and must be even as He, His human portions, we must grow divine."
ସେଇ ଚେତନାରେ ଯେହେତୁ ଆମେ ନିଜକୁ ରଖିପାରୁନାହିଁ ବା ଆମ ଜୀବନଯାପନର ଶୈଳୀ ସେଇ ଚେତନାକୁ ଯାଇପାରୁନାହିଁ ବା ତାର ଟଚ୍ ଆମ ସହିତ ହେଇପାରୁନାହିଁ ଆମ ଜୀବନ ସହିତ, ଆମେ ଗୋଟେ ନିମ୍ନ ଚେତନା ଭିତରେ ଜୀବନଯାପନ କରୁଛେ, ସେଇଥିପାଇଁ ଏ ବିଶୃଙ୍ଖଳା କାରଣ।
ତେଣୁ ଏଇ ସାଧାରଣ ଚେତନାରେ ରହିଲେ ଏଠି ସୁଖ ଦୁଃଖ ନିମ୍ନ ପ୍ରକୃତିର ଦ୍ୱାରା ପରିଚାଳିତ ହେଇକି ବା ଇନ୍ଦ୍ରିୟ ଗୁଡ଼ିକ ଆମକୁ ଯେଉଁ ଆଡ଼କୁ ନେଇଯାଉଛନ୍ତି, ଆମେ ସେ ଇନ୍ଦ୍ରିୟ ଦ୍ୱାରା ତାଡ଼ିତ ହେଇକି ଆମେ ଗୋଟେ ଜୀବନ ବଞ୍ଚୁଛୁ। ଆମେ ଗୋଟେ ଉଚ୍ଚତର ଜୀବନ
ଭାବନା ନେଇକରି ଜୀବନ ବଞ୍ଚିବା ପାଇଁ ଚାହୁଁନୁ।
ତେଣୁ ଏଇ ନିମ୍ନ ଭୂମିରେ ଯେହେତୁ ଏଠି ଅହଂର କ୍ରିୟା ରହିଛି, କାମ, କ୍ରୋଧ, ଲୋଭ, ମୋହ ଆଉ ସ୍ୱାର୍ଥପରତା, ଏଇସବୁ ଯେଉଁ ଆମର, ତାକୁ ଶ୍ରୀଅରବିନ୍ଦ ଅବଶ୍ୟ ତାଙ୍କର ଟର୍ମିନୋଲୋଜିରେ ବା ତାଙ୍କର ଏକ ସ୍ୱତନ୍ତ୍ର ପାରିଭାଷିକ ଶବ୍ଦ ରହିଛି, ତାକୁ ପ୍ରାଣ ଚେତନା ବୋଲି କହୁଛନ୍ତି। ମଣିଷ ଭିତରର ଗୋଟେ ଇମୋସନାଲ୍ ବିଇଙ୍ଗ ରହିଛି, ତାର ପ୍ରାଣ ଚେତନା, ଭାଇଟାଲ ବିଇଙ୍ଗ। ତେଣୁ ସେ ଭାଇଟାଲର ତାର ଉଚ୍ଚତର ଦିଗ ରହିଛି, ନିମ୍ନତର ଦିଗ ରହିଛି। ତେଣୁ କାମନା, ବାସନା, ଈର୍ଷା, ସ୍ୱାର୍ଥପରତା, ଏଇଗୁଡ଼ା ଏ ନିମ୍ନତର ପ୍ରବୃତ୍ତିକୁ ଆମେ କ'ଣ ଉଚ୍ଚତର ପ୍ରବୃତ୍ତିରେ ପରିଣତ କରିପାରୁନୁ, ତାକୁ ଉର୍ଦ୍ଧାୟିତ କରିପାରୁନୁ, ତାକୁ ମାର୍ଜିତ କରିପାରୁନୁ, ତାକୁ ପ୍ରଶିକ୍ଷିତ କରିପାରୁନୁ।
ମଣିଷ ଭିତରେ ସ୍ନେହ, ପ୍ରେମ, ଆତ୍ମୀୟତା ଏସବୁ ଧୀରେ ଧୀରେ କମିବାରେ ଲାଗୁଛି। ଏହାର କାରଣ କ'ଣ ହେଇପାରେ ଏବଂ ଏ କଥାକୁ ଆପଣ କିପରି ଗ୍ରହଣ କରୁଛନ୍ତି? ଆମେ ଶିକ୍ଷିତ ହେଉଛେ, ସଭ୍ୟ ହେଉଛେ, କିନ୍ତୁ ଏମିତି ଗୋଟେ ଦୂରତ୍ୱ କାହିଁକି ସୃଷ୍ଟି ହେଉଛି? ମଣିଷ ମଣିଷ ଭିତରେ ଦୂରତ୍ୱ କାହିଁକି ବଢ଼ିଯାଉଛି?
ହଁ, ତାର ମୂଳ କାରଣଟି ଆମେ ଖୋଜିବା ପୁଣି ସେଇ ମଣିଷ ଭିତରେ, ଯେ ଆମ ଭିତରେ ଯଦି ସେ ସ୍ନେହ, ପ୍ରେମ, ଆତ୍ମୀୟତା, ଗୋଟେ ପାରସ୍ପରିକ ସଦ୍ଭାବ, ସଙ୍ଗତି ଏଗୁଡ଼ିକ ଯଦି କମିଯାଉଥାଏ, ସେଥିପାଇଁ ଯେ ଦାୟୀ ହେଉଛୁ ଆମେ। ଯେଉଁଟାକି ମା ଗୋଟେ ଜାଗାରେ କହିଲେ, ଯେତେବେଳେ ଏଜୁକେସନ୍ କମିଶନ ଯାଇଥିଲେ, କୋଠାରୀ କମିଶନ ଯାଇଥିଲେ ଆଶ୍ରମକୁ, ଆଶ୍ରମରେ ପ୍ରଚଳିତ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷାର ଅନୁଧ୍ୟାନ ପାଇଁ, ସେତେବେଳେ ମାଆଙ୍କୁ ଆଶ୍ରମର ଶିକ୍ଷକମାନେ କିଛି ପ୍ରଶ୍ନ ପଚାରିଥିଲେ। ତାର ଭିତରେ ଗୋଟେ ପ୍ରଶ୍ନ ଥିଲା ଯେ କେଉଁ ସବୁ ଇଲ୍ୟୁଜନ୍ସ ଆଉ ଡିଲ୍ୟୁଜନ୍ସ, କେଉଁ ସବୁ ଭ୍ରାନ୍ତି, ବିଭ୍ରାନ୍ତି, ମାୟା, ଏଗୁଡ଼ା ସବୁ ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ଆକ୍ରାନ୍ତ କରିକି ରଖିଛି। ମା କହିଲେ, "Exclusive importance given on career, success, money." କହିଲେ ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ଏଇ ତିନିଟାର କ'ଣ ପ୍ରାଧାନ୍ୟ ୟାରି ଉପରେ ଦିଆଯାଉଛି, କ୍ୟାରିୟର ଉପରେ, ଯେକୌଣସି ପ୍ରକାର ସକ୍ସେସ୍ ଲାଭ କରି ସଫଳତା ଅର୍ଜନ କରିବ ମଣିଷ।
ସଫଳ ବୋଲି କହିଲେ ଗୋଟେ ଭଲ କ୍ୟାରିୟର।
ଭଲ କ୍ୟାରିୟର, ଭଲ ଅର୍ଥ ତା କ'ଣ ମାନେ ସଫଳତାର ମୂଳ ମନ୍ତ୍ର ବାସ୍, ଅର୍ଥ।
ପରିଭାଷା ହେଉଛି ଅର୍ଥ।
ଜ୍ଞାନ ଆହରଣ ପାଇଁ ଏତେ ଗୁରୁତ୍ୱ ଦିଆଯାଉନି। ଗୋଟେ ଜୀବନ ବଞ୍ଚିବା ପାଇଁ, ଗୋଟେ ନୂଆ ଜୀବନ ବଞ୍ଚିବା ପାଇଁ, ଜୀବନକୁ କେମିତି ସାମ୍ନା କରିବ ଜଣେ, ସେଥିପାଇଁ କେମିତି ପ୍ରସ୍ତୁତ ହେବ, ତାପରେ ବେଶୀ ମହତ୍ତ୍ୱ ଦିଆଯାଉନି। ମହତ୍ତ୍ୱ ଦିଆଯାଉଛି ଏଇସବୁ କଥା ଉପରେ। ସଫଳତାର ମାନଦଣ୍ଡ ହେଉଛି ଆମ ପାଇଁ ଟଙ୍କା। ମୋର ଗୋଟେ ଇଣ୍ଟରେଷ୍ଟିଂ କଥା ମନେ
ଆପଣ କହିବେ କି ଯେ ଏଥିରେ ଇନଷ୍ଟିଚ୍ୟୁସନ ବା ଶିକ୍ଷା ବ୍ୟବସ୍ଥା ବା ଶିକ୍ଷାୟତନ ଏଗୁଡ଼ିକର ଦୋଷ ରହୁଛି ନା ଯେଉଁ ମାନେ ପରିବାର ଭିତରେ ଯେଉଁ ପ୍ୟାରେଣ୍ଟସ୍ ରହୁଛନ୍ତି, ଅଭିଭାବକ ମାନେ ରହୁଛନ୍ତି?
ନାଇଁ, ସେମାନେ ବି ସେଇ ପରିବାରର ଯେଉଁ ଅଭିଭାବକମାନେ, ସେମାନେ ବି ଗୋଟେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ଗଢ଼ି ଯାଇଛନ୍ତି। ସେ ଧାରଣାଟା ଗୋଟେ ଆମର ଅସ୍ଥି ମଜ୍ଜାଗତ ବର୍ତ୍ତମାନ ହେଇକି ରହିଛି, ଆମ ରକ୍ତରେ ସେଇଟା ପ୍ରବାହିତ ହେଇକି ରହିଛି। ମୋର ମନେ ପଡ଼ୁଛି ଗୋଟେ ଇଣ୍ଟରେଷ୍ଟିଂ କଥା ଯେ ଆଶ୍ରମରେ ଯେଉଁ ପିଲାମାନେ ୟୁଜୁଆଲି ମା ତାଙ୍କୁ ଛାଡ଼ନ୍ତିନି ବାପା ମାଆଙ୍କ ପାଖକୁ, ଛୁଟିରେ କ୍ୱଚିତ କେମିତି ସେମାନେ ଯାଉଥିଲେ। କାରଣ ସେମାନେ ମାଆଙ୍କର ଧାରଣା ଥିଲା ବା ମା ବିଶ୍ୱାସ କରୁଥିଲେ ଯେ ବାପା ମା ମାନେ ଯେଉଁ ସଂସ୍କାରକୁ ନେଇକି ବଢ଼ିଛନ୍ତି, ଯେଉଁ ପୁରୁଣା ସଂସ୍କାର ଧର୍ମୀ ସେମାନେ, ତେଣୁ ଏଇ ପିଲାମାନେ ଯେଉଁ ନୂଆ ସଂସ୍କାର, ନୂଆ ଜୀବନ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାଙ୍କ ଛାପଟା ଏକା ଉପରେ ପୁଣି ପଡ଼ିବ। ସେମାନେ ଯଥେଷ୍ଟ ସେଥିପାଇଁ ମଜବୁତ ହେଲା ପରେ ଯାଇକି ବାପା ମାଆଙ୍କ ସଂସ୍ପର୍ଶରେ ଆସିବେ, ତାର ସାମ୍ନା କରିପାରିବେ। ତେଣୁ ସେମାନେ ଯେତେବେଳେ ଘରକୁ ଯାଆନ୍ତି ଆଉ ଫେରନ୍ତି, ସେମାନେ ସବୁ ବାପା ମାଆଙ୍କର ଅନେକ ସେଠି ଧନୀ ସବୁ ଲୋକମାନଙ୍କର ବା ଭକ୍ତମାନଙ୍କର ପିଲା ସବୁ ପଢ଼ୁଥିଲେ।
ଅଭିଭାବକମାନଙ୍କର।
ତେଣୁ ସେମାନେ ଆସିଲେ ସେ ଟଙ୍କା ପଇସା ସବୁ କାରବାର ସବୁ ହୁଏ, ମାନେ ସେ ବିଷୟରେ ଆଲୋଚନା ସବୁ ଚାଲେ ପିଲା ପିଲାଙ୍କ ଭିତରେ, ସାଙ୍ଗମାନଙ୍କ ଭିତରେ। ଜଣେ ଶିକ୍ଷକ ଏକଥା ଜାଣିଲା ପରେ ସେ ମାଆଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ମା ଭାରି ମଜା କରି କହିଲେ ଯେ "Money seems to have become the supreme lord these days." ଆଜିକାଲି ସୁପ୍ରିମ୍ ଲର୍ଡ଼, ପରମ ପ୍ରଭୁ ହେଉଛନ୍ତି ଟଙ୍କା। ଏବଂ ତାପରେ ମା କହୁଛନ୍ତି, "And as for love," ଆଉ ପ୍ରେମ, "it is quite out of sight." ଆଉ ଟ୍ରୁଥ୍ ବିଷୟରେ କହିଲେ, Truth is receding in the background." ସତ୍ୟ ଧୀରେ ଧୀରେ ଅପସରି ଯାଉଛି। ବର୍ତ୍ତମାନ ଅର୍ଥ ସେ ରାଜୁତି କରୁଛି, ସୁପ୍ରିମ୍ ଲର୍ଡ଼ ହେଇକି ବସିଛି। ତେଣୁ ଯେକୌଣସି ଉପାୟରେ ଅର୍ଥ ଉପାର୍ଜନ ପାଇଁ ମଣିଷ ଚେଷ୍ଟା କରୁଛି, ଏଭଳିକି ଅସତ୍ ଉପାୟରେ ବି, ମିଥ୍ୟା ଉପାୟରେ ବି। "What humankind call love is a very good friend of money." କହିଲେ ପ୍ରେମ କହିଲେ ଯାହା ମଣିଷ ବୁଝେ, it is a very good friend of money. ଟଙ୍କା ନଥିଲେ କି ପ୍ରେମ କରିବ ତୁମେ? ତୁମେ ପ୍ରେମ କରୁଛ ବୋଲି ସେ ତାର ପ୍ରମାଣ କେମିତି ମିଳିବ? ତୁମେ କାହାକୁ ଗିଫ୍ଟ ଦେବ, କ'ଣ କରିବ, ଇତ୍ୟାଦି ଇତ୍ୟାଦି। ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ହେଇଥିଲେ ଯାଇକି ଏ ପ୍ରେମର କ'ଣ କହିବା ପ୍ରଦର୍ଶନ, ଏକ୍ଜିବିସନ୍ଟା ହେଉଛି ସମ୍ଭବ। କିନ୍ତୁ ପ୍ରକୃତ ପ୍ରେମ ତ ଏଇଆ ନୁହେଁ। ଦିବ୍ୟ ପ୍ରେମ ନିଜକୁ ଦେଇଦିଏ, ଅକାତରେ ନିଜକୁ ଦେଇଦିଏ। ସେ କିଛି ଦାବି ରଖେ ନାହିଁ। ସେ ନ ଦେଇ ପାରିଲେ ସେ ରହିପାରିବ ନାହିଁ। ତେଣୁ ଦିବ୍ୟ ପ୍ରେମ ଯେଉଁ ନିଜକୁ ଅଫର୍ କରିବା କାହା ପାଖରେ, ସର୍ବତ ଭାବରେ କାହା ପାଖରେ ଅର୍ପଣ କରିଦେବା, କାହାର ହେଇଯିବା। ଆଉ ଯେଉଁଠି ହେଇଯିବା ଥାଏ ସେଠି ତ ସ୍ନେହ, ଯେଉଁ ଆପଣ କହିଲେ ଯେଉଁ ସ୍ନେହ, ଆତ୍ମୀୟତା, ପ୍ରେମ, ଇଏ ହେଉଛି ଆମ ଅନ୍ତରର ସମ୍ପଦ ସବୁ। ତେଣୁ ସେ ଅନ୍ତରର ଆବିଷ୍କାର ନ କଲେ ବା ଚେତନାର ଯିଏ ଯେତିକି ପୁରା ସମ୍ପୂର୍ଣ୍ଣ ଆବିଷ୍କାର କଥା ବି ଉଠୁନାହିଁ, ଯିଏ ଯେତିକି ଆତ୍ମାର ନିକଟବର୍ତ୍ତୀ ହେଇଛି ତା ଭିତରେ ସେତିକି ସ୍ନେହ, ସେତିକି ପ୍ରେମ, ସେତିକି ସଦ୍ଭାବନା ସେ ପ୍ରକାଶ ପାଇବ। ସେ ନିଜ ଭିତରେ କେବେ ନିବୁଜ ହେଇକି ରହିପାରିବନି, ସେ ସ୍ୱାର୍ଥପର ହେଇପାରିବନି କେବେ। ସେ ଅନ୍ୟର ଭାବନା ତା ଭିତରକୁ ସଞ୍ଚରି ଆସିବ, ଅନ୍ୟର ମଙ୍ଗଳ କାମନା ତା ପ୍ରାର୍ଥନାରେ ଅନୁରଣିତ ହେବ। ଆପଣ ଯେଉଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ଏ କଥା ଜଣେ ସାଧାରଣ ମଣିଷ କହିପାରିବନି। ଘୋଷିକି କହିଦେଇପାରେ, ମନ୍ତ୍ର ଉଚ୍ଚାରଣ କରିଦେଇପାରେ, ଶ୍ଲୋକବତ ଉଚ୍ଚାରଣ କରିପାରେ,
କିନ୍ତୁ ତାର ଭାବନାରେ ତାର ଅନ୍ତର୍ଜଗତରୁ ତାହା ପ୍ରକାଶ ସମ୍ପ୍ରତି ସମାଜର ପାରିବାରିକ ସ୍ଥିତିରେ ଯେଉଁ ପ୍ରକାର ଗଣ୍ଡଗୋଳ, ଯେଉଁ ପ୍ରକାର ଅସୁବିଧା, ଯେଉଁ ପ୍ରକାର ବାଦ ବିବାଦ ଆସୁଛି, ପାରିବାରିକ ଜୀବନ ଗୁଡ଼ିକ କ୍ରମେ କ୍ରମେ ନଷ୍ଟଭ୍ରଷ୍ଟ ହେବାରେ ଲାଗିଛି, ଏ କଥାଟାକୁ ଆପଣ କିପରି ଗ୍ରହଣ କରୁଛନ୍ତି ଏବଂ ଏହାର କାରଣ କ'ଣ ହେଇପାରେ?
ପ୍ରକାଶ ପାଇବ ନାହିଁ। ପରିବାରକୁ ବାନ୍ଧି ରଖେ ପ୍ରେମ, ପରିବାରକୁ ବାନ୍ଧି ରଖେ ଏଇ ଯେଉଁ ପାରସ୍ପରିକତା, ପରସ୍ପର ଉପରେ ନିର୍ଭର କରିବା, ପରସ୍ପର ପାଇଁ ନିଜ ଜୀବନ ବଞ୍ଚିବା। ଯେଉଁଟା ଆମ କ'ଣ ଓଡ଼ିଆରେ ଭକ୍ତ କବି ଯେମିତି ଭାବରେ କହିଲେ ଯେ ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ନିରନ୍ତର ଯଦି ଭଲ ପାଇବାଟି ଥିବ, ସ୍ନେହ ଶ୍ରଦ୍ଧା ଥିବ, ତେବେ ସେ ତ ସେ ବୈକୁଣ୍ଠ, ସେଠି ଶାନ୍ତି ନିଶ୍ଚିତ ଭାବରେ ବିରାଜମାନ କରିବ। ସେଠି ପରସ୍ପର ପ୍ରତି ବିଶ୍ୱାସ ରହିବା ଦରକାର ଏବଂ ପରସ୍ପରକୁ ଗୋଟେ ଫ୍ରିଡ଼ମ୍ ଦେବା ବି ଦରକାର। ସ୍ୱାମୀ ସ୍ତ୍ରୀକୁ ଫ୍ରିଡ଼ମ୍ ଦେବ, ପିଲାମାନଙ୍କୁ ଫ୍ରିଡ଼ମ୍ ଦିଆଯିବ। ଏଭଳି ଭୁଲ କରିବାର, ଶ୍ରୀଅରବିନ୍ଦ ଗୋଟେ ଜାଗାରେ କହିଛନ୍ତି ମାନବ ଯୋଗଚକ୍ର ଗ୍ରନ୍ଥରେ, ଏଭଳି ଭୁଲ କରିବାର ସ୍ୱାଧୀନତା ବି ମଣିଷ ଆତ୍ମାରେ ରହିଛି, କାରଣ ସେ ଭୁଲରୁ ଶିଖିବ। ତେଣୁ ମୋଟେ ଭୁଲ କରିବନି ବୋଲି ତାକୁ ଗୋଟେ ଅତି ବେଶୀ ଆକଟ କରିବା, ଯେଉଁଠି ଅହଙ୍କାରର କର୍ତ୍ତୃତ୍ୱ, ଯେଉଁଠି ଆଦେଶ ଗୁଡ଼ା ଯେଉଁ ପରିବାରରେ ପ୍ରବଳ, ଯେଉଁଠି କଠୋର ଅନୁଶାସନ ଭିତରେ ବ୍ୟକ୍ତିର ଆତ୍ମାଟା ଚାପି ହେଇଯାଉଛି, ସେ ପରିବାର ଭୁଷୁଡ଼ିବାକୁ ବାଧ୍ୟ। ସେଠି ଅଶାନ୍ତି, ସନ୍ଦେହ, ବାଦ ବିସମ୍ବାଦ ଏଗୁଡ଼ା ସେ ପରିବାରରେ ରହିବ ହିଁ ରହିବ।
ସମସ୍ତଙ୍କ ଭିତରେ ଗୋଟେ ବ୍ୟଗ୍ରତା ରହିଛି, ଅଭିଭାବକମାନେ ବ୍ୟଗ୍ର, ଶିକ୍ଷାୟତନ ଗୁଡ଼ିକ ମଧ୍ୟ ବ୍ୟଗ୍ର ଏବଂ ବ୍ୟକ୍ତିଗତ ସ୍ତରରେ ପିଲାମାନେ ମଧ୍ୟ ବ୍ୟଗ୍ର ତାଙ୍କର ବ୍ୟକ୍ତିତ୍ୱ ଗଠନ ପାଇଁ। ତେବେ ଏତେ ସବୁ ପ୍ରୟାସ ଭିତରେ ବି ଆପଣ କ'ଣ ଭାବୁଛନ୍ତି ବ୍ୟକ୍ତିତ୍ୱର ଉପଯୁକ୍ତ ଗଠନ ସମ୍ଭବପର ହେଉଛି?
ବ୍ୟକ୍ତିତ୍ୱଟା ବିକଶିତ ହୁଏ। ବ୍ୟକ୍ତିତ୍ୱର ଗୋଟେ ସମ୍ଭାବନା ନିଜ ଭିତରେ ରହିଛି। ସେ ବ୍ୟକ୍ତିତ୍ୱଟା ଧୀରେ ଧୀରେ, ଯେଉଁଟା କହିଲେ ଆମେ ଶିକ୍ଷା ଦ୍ୱାରା, ସଂସ୍କୃତି ଦ୍ୱାରା, ଏସବୁ ତା'ର ବିକାଶ ସେଟା ସମ୍ଭବ ହେବ ଏବଂ ସେ ଦିଗରେ ବି କିଛି ପ୍ରୟାସ କରାଯିବ। କିନ୍ତୁ ସକଳ ପ୍ରୟାସ ପଶ୍ଚାତରେ ରହିବ ଦୁଇଟା କଥା। ଏ ପ୍ରୟାସ ଦୁଇଟା ସ୍ତମ୍ଭ ଉପରେ ପୁରାପୁରି ଠିଆ ହେବ। କ'ଣ ସେ ଦୁଇଟା କଥା ନା, ଗୋଟେ ହେଉଛି ଫ୍ରିଡ଼ମ୍, ଆଉ ଗୋଟେ ହେଉଛି ଲଭ୍। ତେଣୁ ବିଭିନ୍ନ ପର୍ଯ୍ୟାୟରେ ପିଲାଟିକୁ ଫ୍ରିଡ଼ମ୍ ଦେବାକୁ ପଡ଼ିବ, ସ୍ୱାଧୀନତା ଦେବାକୁ ପଡ଼ିବ, ଯତ୍ନ ରହିବ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ବାପା ମା' ତା ପ୍ରତି ଦୃଷ୍ଟିରୁ ଆଢ଼ୁଆଳକୁ ତାକୁ ନେବେ ନାହିଁ, ସମସ୍ତ ଦୃଷ୍ଟି ତ ରହିଥିବ, କିନ୍ତୁ ତାକୁ ସ୍ୱାଧୀନତା ଦେଉଥିବେ, ସ୍ୱାଧୀନତାର ସହିତ ବିକଶିତ ହେଉଥିବ। ଗୋଟେ ଉଦାହରଣ ସ୍ୱରୂପ, ଚିତ୍ତ ଭାଇଙ୍କ କ୍ଲାସ୍ରେ ଆମେ ଯେତେବେଳେ ଆଟେଣ୍ଡ କରୁଥିଲୁ, ସେ ତ ଜଣେ ସାଇକୋଲୋଜିଷ୍ଟ ଥିଲେ ନା, ଗଭୀର ମନସ୍ତତ୍ତ୍ୱ ଅଧ୍ୟୟନ କରିଥିଲେ ବିଦେଶରେ। ତେଣୁ ସେ ବିଭିନ୍ନ ଦୃଷ୍ଟାନ୍ତ ସବୁ ଦିଅନ୍ତି। ଧରାଯାଉ ଛୋଟ ପିଲାଟିଏ ଗୋଟେ ଆଙ୍ଗୁଳି ଚୁଚୁମିବା ହେଉଛି ତାର ଗୋଟେ ଓରାଲ୍ ଷ୍ଟେଜ୍ରେ ପିଲାମାନଙ୍କର ଆନନ୍ଦର କେନ୍ଦ୍ରଟା ଥାଏ ହେଉଛି ତାଙ୍କର ଓଠ।
ତେଣୁ ସେମାନେ ଯାହା କିଛି ପାଇବେ ସଂସାରରେ ସବୁ ପାଟି ଭିତରକୁ ନେଇଯାଆନ୍ତି, କାରଣ ତା ଆନନ୍ଦ ସେମାନେ ଅନୁଭବ କରନ୍ତି ତା ଦ୍ୱାରା। ଯେତେବେଳେ ଆଙ୍ଗୁଳି ଚୁଚୁମନ୍ତି, ଆମେ ବଡ଼ମାନଙ୍କ ଦୃଷ୍ଟିରେ ଆଙ୍ଗୁଳି ଚୁଚୁମାଟା ଗୋଟେ ଖରାପ କଥା। ସେତେବେଳେ କ'ଣ କରାଯାଏ ଯେ ତା ଆଙ୍ଗୁଳିଟାକୁ ଯଦି ତା ପାଟି ଭିତରୁ ଜୋର କରିକି ଖୁବ୍ ଧୀରେ ଶ୍ରଦ୍ଧାର ସହିତ, ସ୍ନେହର ସହିତ, କୋମଳତାର ସହିତ ଯଦି ତାକୁ ଅଣାଯାଏ ଯେ ହଁ, ତା ନଖରେ ହୁଏତ କ'ଣ ମଇଳା ଥିବ, କ'ଣ କରିଥିବ, ତେଣୁ ମାଆଟି ଯଦି ନେଇ ଆସିବ ବା କେହି ଜଣେ ପରିବାର ନେଇ ଆସିବେ, ତାହେଲେ ବିଶେଷ କିଛି ହେବନି। କିନ୍ତୁ ଯେଉଁ ଜୋର ଜବରଦସ୍ତି କରି ସେ କରୁଥିବ, ତାକୁ ଯଦି ଛଡ଼େଇ ଦେଉଥିବ, ତୁମ ଯଦି ବିରକ୍ତି ଭାବ ପ୍ରକାଶ ପାଉଥିବ, ତାହେଲେ ସେଇଟା ଗୋଟେ ସାଇକୋଲୋଜିକାଲ କମ୍ପ୍ଲେକ୍ସନ୍ ହେଇକି ତା ଭିତରେ ରହିବ। ଏବଂ ସେଇ ବ୍ୟକ୍ତିମାନେ ଯେହେତୁ ତାଙ୍କର ଓରାଲ୍ ଷ୍ଟେଜ୍ର ଆନନ୍ଦକୁ ତାଙ୍କୁ ବଞ୍ଚିତ କରାଯାଇଛି ପିଲାଦିନେ, ସେଇମାନେ ପରେ ବିଡ଼ି ସିଗାରେଟ୍ ଖାଇବେ, ସବୁ ନଖ ସେମାନେ କାମୁଡ଼ିବେ, ଯାହା ସେ କୁହନ୍ତି ପେନସିଲ୍ଟାକୁ ପାଟିରେ ପୂରେଇ ଦେବେ, ଏଭଳି କି କଲର୍ଟାକୁ ବେଳେବେଳେ ସେମାନେ ତାକୁ ପାଟିରେ ପୂରେଇକି ତାକୁ ଛିଡ଼େଇ ଦିଅନ୍ତି। ତେଣୁ ପିଲାଦିନର ତାଙ୍କୁ ଯେଉଁ ଫ୍ରିଡ଼ମ୍ଟି ଦିଆଯାଏ ନାହିଁ, ତାଙ୍କୁ ଯେତିକି ଭଲ ପାଇବା ଦେଇକି ବିକଶିତ କରିବା କଥା ସ୍ୱାଧୀନତାର ସହିତ, ସେଇ ବାତାବରଣଟା ଯଦି ଯେହେତୁ ସେ ବଞ୍ଚିତ ହେଇଛି, ତା ଆନନ୍ଦରୁ ବଞ୍ଚିତ ହେଇଛି, ଅତଏବ ସେଇଟା ତା ପରବର୍ତ୍ତୀ ଜୀବନରେ ଏଭଳି ବିଭିନ୍ନ ସାଇକୋଲୋଜିକାଲ ଷ୍ଟେଜ୍ ରହିଛି, ତାର ଡେଭଲପମେଣ୍ଟର ସବୁ ସୂଚନା ଦିଆଯାଇଛି ଯେ ବ୍ୟକ୍ତିତ୍ୱର ଗଠନ କେମିତି କରାଯାଇପାରିବ। କିନ୍ତୁ ସେଇଠି ଯଦି ସେ ବାଧା ପାଇଲା, ତେବେ ତା ବ୍ୟକ୍ତିତ୍ୱଟା କ'ଣ ହୋଇଯିବ? ବିରୂପ ହେଇଯିବ।
ଶିକ୍ଷା ଯାହାକୁ ଆପଣ କହୁଛନ୍ତି ପୂର୍ଣ୍ଣାଙ୍ଗ ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା କ'ଣ ଏବଂ ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ସମ୍ପର୍କରେ ମତାମତ କ'ଣ?
ଯାବତୀୟ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଯାହା ବ୍ୟକ୍ତି ଭିତରେ ସମ୍ଭାବନା ଆକାରରେ ଅନ୍ତର୍ନିହିତ ହେଇକି ରହିଛି, ମଣିଷ ଭିତରେ ଯେଉଁ ପରିପୂର୍ଣ୍ଣତାର ସମ୍ଭାବନା ରହିଛି ତାକୁ ବାହାରକୁ ଆଣିବା, ତାର ବହିପ୍ରକାଶ ଘଟେଇବା, ତାର ମୁକୁଳନ ବା ତାର ପ୍ରସ୍ଫୁଟନ କରିବା, ତା ଭିତରେ ଯେଉଁ ନୂଆ ଚେତନାଟେ ରହିଛି ତାକୁ ପ୍ରସ୍ଫୁଟିତ କରିବା, ସେଇଟା ହେଉଛି ଶିକ୍ଷାର ଅସଲ ଉଦ୍ଦେଶ୍ୟ ଏବଂ ଯାବତୀୟ ଶିକ୍ଷାର ସେଇଟା ଉଦ୍ଦେଶ୍ୟ। କିନ୍ତୁ ଯେହେତୁ ଆମର ଯେଉଁ ଦୀର୍ଘ ଶତାବ୍ଦୀ ଶତାବ୍ଦୀ ଧରିକି ଯେଉଁ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା, ସେଥିରେ ଏଇ ଯେଉଁ ସକଳାଙ୍ଗ ଶିକ୍ଷା ବା ସକଳ ଅଙ୍ଗ ଉପରେ ଗୁରୁତ୍ୱ ଦିଆଗଲା ନାହିଁ, କେବଳ ମଣିଷ ବ୍ୟକ୍ତିତ୍ୱର ଗୋଟିଏ ଦିଗ ଉପରେ, ତାର କେବଳ ଇଣ୍ଟେଲେକ୍ଚୁଆଲ ଦିଗ ଉପରେ, ବୌଦ୍ଧିକ ଦିଗ ଉପରେ ସମଗ୍ର ଗୁରୁତ୍ୱଟା ରହିଲା ବା ବେଶୀ ଗୁରୁତ୍ୱଟା ସେଇଠି ରହିଲା, ଆଉ ବ୍ୟକ୍ତିତ୍ୱର ଅନ୍ୟାନ୍ୟ ଦିଗ ବି ରହିଛି।
ସେଇଠି ସ୍ଥିର ହେଇଗଲା।
ମଣିଷର ଚାରୋଟି ସତ୍ତା କଥା ଶ୍ରୀ ଅରବିନ୍ଦ ଏବଂ ମା କହୁଛନ୍ତି। ଗୋଟିଏ ହେଉଛି ତାର ସ୍ଥୂଳ ସତ୍ତା, ଦେହ, ଫିଜିକାଲ ବିଙ୍ଗ। ଆମ ଭିତରେ ଆହୁରି ତିନିଟା ସୂକ୍ଷ୍ମ ସତ୍ତା ରହିଛନ୍ତି, ଅଦୃଶ୍ୟ ସେଗୁଡ଼ିକ, କିନ୍ତୁ ଅନୁଭବ ସାପେକ୍ଷ ସେଗୁଡ଼ିକ। ତା ଭିତରେ ଗୋଟେ ହେଉଛି ଆମର ଇମୋସନାଲ ବିଙ୍ଗ, ଆମର ପ୍ରାଣ ସତ୍ତା, ଆମ ଭିତରେ ଶକ୍ତି ଉତ୍ସାହର କେନ୍ଦ୍ର। ପୁଣି ଆମ ଭିତରର ନାନା ଅଶୁଦ୍ଧି କାମ ବା କାମନା, ବାସନା, ଲୋଭ, ଈର୍ଷା, ସ୍ୱାର୍ଥପରତା, ଏସବୁର ମଧ୍ୟ କେନ୍ଦ୍ର ହେଉଛି ପ୍ରାଣ। ପ୍ରାଣ ସତ୍ତାର ଗୁଡ଼ିକ ଆସିଥାଏ। ଏଇ ଅଶୁଦ୍ଧ ପ୍ରକୃତି ବି ତା ଭିତରେ ରହିଛି। ତା ଭିତରେ ଗୋଟେ ଆଲୋକିତ ଦିଗ ରହିଛି, ତାର ଗୋଟେ ଅନ୍ଧକାର ପାର୍ଶ୍ୱ ମଧ୍ୟ ରହିଛି। ତେଣୁ ଆଲୋକିତ ଦିଗକୁ ବଢ଼େଇବାକୁ ପଡ଼େ ଶିକ୍ଷାରେ, ପ୍ରାଣିକ ଶିକ୍ଷା ଯାହାକୁ କୁହାଯାଏ, ଆଲୋକିତ ଦିଗକୁ ଉତ୍ସାହିତ କରାଯାଏ ଏବଂ ତା ଭିତରେ ଯାହା ସବୁ ଅବିଗୁଣ ରହିଛି, ନିମ୍ନ ପ୍ରବୃତ୍ତି ସବୁ ରହିଛି, ତାକୁ ନିରୁତ୍ସାହିତ କରାଯାଏ। ଧୀରେ ଧୀରେ ଏମିତି କ'ଣ ଗୋଟେ ପରିବେଶଟା ସୃଷ୍ଟି କରାଯାଏ ଧୀରେ ଧୀରେ, ଯେମିତି ସିଏ ତାର ଉଚ୍ଚତର ଦିଗ ଗୁଡ଼ିକ କ'ଣ ହେବ, ବିକଶିତ ହେବ, ଆଉ ନିମ୍ନତର ଏଇ ଅଂଶ ଗୁଡ଼ିକ ସିଏ ଧୀରେ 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 କ୍ରମଶଃ ତା ଚେତନାରୁ ଲୋପ ପାଇଯିବ, ଖସି ପଡ଼ିବ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ଏଇ ଆମ ମନୁଷ୍ୟର ଚତୁର୍ବିଧ ସତ୍ତାର ବିକାଶ ଉପରେ ଗୁରୁତ୍ୱ ଆରୋପ କରେ, ତେଣୁ ତାକୁ ପୂର୍ଣ୍ଣାଙ୍ଗ ଶିକ୍ଷା ବୋଲି କୁହାଯାଏ।
ଯୋଗ ପାଇଁ କ'ଣ ଜଣେ ଯୋଗୀ ହେବା ନିହାତି ଆବଶ୍ୟକ ନା ଯୋଗୀ ହେବାର ଆବଶ୍ୟକତା ପଡ଼ିବ ଜଣେ?
ହଁ, ନା, ଆଗେ ଟିକେ ଯୋଗ ଶବ୍ଦଟା ବିଷୟରେ ଆମମାନଙ୍କର ଧାରଣା ଟିକେ ସ୍ପଷ୍ଟ ହେଇଗଲେ ଆଉ ଆମର ଯେଉଁ ବୁଝିବା କ୍ଷେତ୍ରରେ ଅସୁବିଧା ଟିକେ ରହୁଛି, ସେଇଟା ଦୂର ହେଇପାରିବ। ଉଦାହରଣ ସ୍ୱରୂପ, ମାଆଙ୍କୁ ଗୋଟେ ଛୋଟ ପିଲାଟିଏ ଥରେ ପ୍ରଶ୍ନ କଲା, କହିଲା, ମା ଏକା ଶୁଣିଥିବ ନା, ଆଶ୍ରମ ପରିବେଶରେ ଯେହେତୁ ସେ ବଢ଼ୁଛି, ତେଣୁ ଯୋଗ, ଭଗବାନ, ଚୈତ୍ୟସତ୍ତା, ଆତ୍ମା ଏସବୁ ଶବ୍ଦ ନିଶ୍ଚିତ ଭାବରେ ସାନ ପିଲାମାନଙ୍କ କାନରେ ବଡ଼ମାନଙ୍କ ଠାରୁ ବାଜିଥିବ।
ବାଜିଥିବ।
ଅତଏବ ସେ ପିଲାଟି ପଚାରିଲା ଯେ ମା, ଯୋଗ କ'ଣ? ପିଲା ତ ପିଲା ଭାଷାରେ ମା ତାକୁ ବୁଝେଇବେ। ମା ଜଣେ ଟିଚର୍ ଥିଲେ, ଆଶ୍ରମ ସ୍କୁଲରେ ପଢ଼ଉଥିଲେ ପିଲାମାନଙ୍କୁ। ତେଣୁ ମା କ'ଣ କଲେ, ପାଖରେ ତାଙ୍କର ଥିଲା କାଗଜ ଗୋଟେ ଏବଂ ଗୋଟେ ସ୍କେଚ୍ ପେନ୍ ମା ଯେଉଁ ବ୍ୟବହାର କରୁଥିଲେ, ସେ କ'ଣ କଲେ, ଉପରେ ଗୋଟେ ଚିହ୍ନ ଦେଲେ, ତଳେ ଗୋଟେ ଚିହ୍ନ ଦେଲେ ଏବଂ ଏମିତି ଏମିତି ଗୋଟେ ଜିଗଜାଗ we ଆଣିକି ଉପରୁ ଆଣିକି ତଳ ପର୍ଯ୍ୟନ୍ତ ଲମ୍ବେଇ ଦେଲେ।
ତଳ ପର୍ଯ୍ୟନ୍ତ।
ମା କହିଲେ, ଉପରେ ହେଉଛନ୍ତି ଭଗବାନ, ସୃଷ୍ଟିର ଯେ ମୂଳ ଉତ୍ସ, ତଳେ ହେଉଛି ସୃଷ୍ଟି ଯିଏ ତାଙ୍କଠାରୁ ବିଚ୍ଛିନ୍ନ ହେଇଛି, ଦୂରତା। ଅର୍ଥାତ୍ ଭଗବାନ ଯଦି ଆନନ୍ଦମୟ, ସୃଷ୍ଟିରେ କିନ୍ତୁ ଦୁଃଖ ରହିଛି। ତେଣୁ ତା ମୂଳ ସ୍ୱରୂପରୁ ସୃଷ୍ଟି ବିଚ୍ଛିନ୍ନ ହେଇଯାଇଛି, ମୂଳ ସ୍ୱରୂପଟା ଏଠି ଆବୃତ ହେଇଯାଇଛି ସୃଷ୍ଟିରେ। ମା ସେଇ କଥା କହିଲେ, ଏଇ ଯେଉଁ ତଳକୁ ଜିଗଜାଗ ହୁଏ ବା ଯେଉଁ ଅଙ୍କା ବଙ୍କା ରାସ୍ତା ପଡ଼ିଛି ଭଗବାନଙ୍କ ଆଡ଼କୁ, ଏଇଟା ହେଉଛି ପ୍ରକୃତିର ମାର୍ଗ, ବିବର୍ତ୍ତନର ପଥ, ଏଇଟା ପାଥ୍ ଅଫ୍ ଇଭଲ୍ୟୁସନ୍, ଏଇଟା ହେଉଛି ନେଚରର ମାର୍ଗ।
ପ୍ରକୃତି ଆମକୁ ଆମ ଅଜାଣତରେ ମଣିଷ ପର୍ଯ୍ୟନ୍ତ ନେଇ ଆସିଲାଣି। ପୁରା ନିଶ୍ଚେତନା ଭିତରୁ ସୃଷ୍ଟି ଆସିଛି ଏବଂ ଜଡ଼, ତାପରେ ଜୀବନ ସଞ୍ଚାରିତ ହେଇଛି, ଉଦ୍ଭିଦ, ପଶୁ, ପକ୍ଷୀ ଭିତରେ ଦେଇକି ଆମ ମଣିଷ ସ୍ତରକୁ ନେଇ ଆସିଲାଣି। ମନ ବୋଲି ଗୋଟେ ଉଚ୍ଚତର ଚେତନା ପ୍ରକାଶ ପାଇଲାଣି ଏବଂ ପ୍ରକୃତି ପୁଣି ଆମକୁ ଧୀରେ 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 ଭଗବାନଙ୍କ ଆଡ଼କୁ ନେଇଯାଉଛି। ଏଇଟା ହେଉଛି ସ୍ୱାଭାବିକ ପ୍ରକୃତିର ମାର୍ଗ। ଆଉ ଗୋଟେ କ'ଣ କଲେ ମା, ତାପରେ ପିଲାଟିକୁ ଏହା ବୁଝେଇଲେ, ତାପରେ ଗୋଟେ ସିଧା ଉପରୁ ତଳକୁ ଗୋଟେ ସିଧା ଗାର ଟାଣିଦେଲେ। କହିଲେ, ଏଇ ଯେଉଁ ସିଧା ଗାରଟା, ଷ୍ଟ୍ରେଟ୍, ଏଇଟା ସର୍ଟକଟ୍। ଭଗବାନଙ୍କ ଆଡ଼କୁ ଯିବାକୁ, ମୂଳ ଉତ୍ସ ସହିତ ସଂଯୁକ୍ତ ହେବା ପାଇଁ ଏଇ ଯେଉଁ ମାର୍ଗ, ସଂକ୍ଷିପ୍ତତମ ମାର୍ଗ, ତାହା ହିଁ ହେଉଛି ଯୋଗ। ଯୋଗ ଏକ ସାଧନା। ଯୋଗ ଗୋଟେ କନସେନ୍ଟ୍ରେଟେଡ଼ ଏଫର୍ଟ, ଅର୍ଥାତ୍ ଗୋଟେ ସଂକେନ୍ଦ୍ରିତ ଉଦ୍ୟମ, ଗୋଟେ methodized effort for self actualization ବା ସେଲ୍ଫ ରିଏଲାଇଜେସନ୍, ଏକ ଆତ୍ମ ଉପଲବ୍ଧି ପାଇଁ। ମୋ ଭିତରେ ସେ ଭଗବାନ, ସୃଷ୍ଟିର ଯେ ମୂଳ ଉତ୍ସ ମୋ ଭିତରେ ବି ଅଛି। ବିନ୍ଦୁଟିଏ ଭାବରେ ସେ ମୋ ଭିତରେ ରହିଛନ୍ତି, ଅଗ୍ନିକଣିକା ଭାବରେ ସେ ରହିଛନ୍ତି, ସେ ପରମ ଅଗ୍ନି। ଅତଏବ ତାଙ୍କୁ ଆବିଷ୍କାର ସମ୍ପର୍କ ସ୍ଥାପନ କରିବାର ଯେଉଁ ମାର୍ଗ, ଯେଉଁ ସାଧନା ଶୃଙ୍ଖଳା, ତାହା ହେଉଛି ଯୋଗ।
ସହିତ ସମ୍ପର୍କ ସ୍ଥାପନ ଯୁବ ସମାଜ ପାଇଁ ଶ୍ରୀ ଅରବିନ୍ଦଙ୍କର ନିର୍ଦ୍ଦେଶ ବା ଇଙ୍ଗିତ କ'ଣ ରହିଥିଲା ଏବଂ ସେ କିପରି ଏ ଯୁବକମାନଙ୍କୁ ଗଢ଼ିବା ପାଇଁ ଚାହୁଁଥିଲେ, ଯୁବକମାନଙ୍କ ଠାରୁ କ'ଣ ଆଶା କରୁଥିଲେ?
ମାଙ୍କ ଭାଷାରେ ଯେ ମା କହୁଛନ୍ତି, "Remain young, never stop striving towards perfection." ପୂର୍ଣ୍ଣତାର ପ୍ରୟାସରୁ କେବେ ବି ବିରତ ହୁଅ ନାହିଁ। ଅର୍ଥାତ୍ ପରଫେକ୍ସନ୍ ଯେଉଁ ଆମ ଜୀବନର ଲକ୍ଷ୍ୟ, ପରମ ପୂର୍ଣ୍ଣତା, ସେଇ ପୂର୍ଣ୍ଣତା ହିଁ ହେଉଛନ୍ତି ଭଗବାନ। ଶିକ୍ଷାର ଭାଷାରେ ବା ସାଧାରଣ ଭାଷାରେ ତ କୁହାଯାଏ ପୂର୍ଣ୍ଣତା, ଯୋଗର ଭାଷାରେ, ସାଧନାର ଭାଷାରେ ତ କୁହାଯାଏ ଭଗବାନ। ଭଗବାନ ହେଉଛନ୍ତି ପୂର୍ଣ୍ଣତା। ତାଙ୍କୁ ପାଇଲେ ଜୀବନର ପରମ ପୂର୍ଣ୍ଣତାର ଉପଲବ୍ଧି ହୁଏ। ତେଣୁ ସେଇ ପୂର୍ଣ୍ଣତା ଦିଗରେ ଯିଏ ପ୍ରୟାସ କରୁଛି, ସେ ଯେଉଁ ତାର ବୟସ ଯେତେ ହେଉନାହିଁ, ବୟସ ନିର୍ବିଶେଷରେ ସେଇ ଯୁବକ। ଏବଂ ଶ୍ରୀ ଅରବିନ୍ଦଙ୍କର ବିଶେଷ ଭାବରେ ମୋର ମନେ ପଡ଼ୁଛି, ତାଙ୍କର ଏଇ ଯୁବକମାନଙ୍କୁ ନେଇକି ଯେତେବେଳେ ଶ୍ରୀ ଅରବିନ୍ଦ ତାଙ୍କର କ'ଣ ଜାତୀୟତାବାଦୀ ଆନ୍ଦୋଳନ ଚଳେଇଥିଲେ, ପ୍ରମୁଖ ନେତା ଭାବରେ ନେତୃତ୍ୱ ଦେଉଥିଲେ, ସେତିକିବେଳେ ସେ ରଚନା କରିଥିଲେ ଦୁର୍ଗା ସ୍ତୋତ୍ର। ଏବଂ ସେ ଦୁର୍ଗା ସ୍ତୋତ୍ରରେ ଭାରତର ଉତ୍ଥାନ ପାଇଁ ଦେବୀଙ୍କୁ ଯେଉଁ ପ୍ରାର୍ଥନା ଶ୍ରୀ ଅରବିନ୍ଦ ଜଣାଇଛନ୍ତି, ସେଥିରେ ଭାରତୀୟ ଯୁବକଗଣଙ୍କର କ'ଣ ଅଭିଳାଷ, କ'ଣ ଇଚ୍ଛା ହେବା କଥା, ଅବଶ୍ୟ ଭାରତବର୍ଷ ପରିପ୍ରେକ୍ଷୀରେ ମୁଁ ଏଇଟା କହିବି, ତାପରେ ସମଗ୍ର ମଣିଷ ଜାତି ପରିପ୍ରେକ୍ଷୀରେ ବି କଥାଟାକୁ ବି କୁହାଯାଇପାରେ। ଏବଂ ସେ କହୁଛନ୍ତି ଯେ ଆମ୍ଭମାନଙ୍କୁ ମହତ୍ କର, ମହତ୍ ପ୍ରୟାସ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଆଉ ନିଶ୍ଚେଷ୍ଟ, ଅଳସ, ଭୟଭୀତ ହୋଇ ଯେପରି ଆମେ ନ ରହୁ। ଏଇଟା ହେଉଛି ଯୁବ ସମାଜ ପ୍ରତି, ଭାରତୀୟ ଯୁବକଗଣଙ୍କ ପ୍ରତି ଶ୍ରୀ ଅରବିନ୍ଦଙ୍କର ଯେ ଇଙ୍ଗିତ, ତାଙ୍କର ନିର୍ଦ୍ଦେଶ ଏବଂ ତାଙ୍କର ଅଭିଳାଷ ମଧ୍ୟ ଯେ ଆମେ ମହତ୍ ହେବା, ଆମେମାନେ ମହତ୍ ହେବା, ମହତ୍ ପ୍ରୟାସୀ ହେବା, ଉଦାର ଚେତା ହେବା, ସଂକୀର୍ଣ୍ଣ ଚେତା ନୁହେଁ। ଉଦାର ଚରିତାନାଂତୁ ବସୁଧୈବ କୁଟୁମ୍ବକମ୍। ଏଇଟା ହେଉଛି ଭାରତର ଭାବନା, ଭାରତୀୟ ଭାବନା ଏଇଟା। ମୋର ମନେ ପଡ଼ୁଛି, ଶ୍ରୀ ଅରବିନ୍ଦ ଆଲିପୁର ଜେଲରେ ଯେତେବେଳେ ଥିଲେ, ସେତେବେଳେ ତାଙ୍କର ଗୋଟେ ପ୍ରସିଦ୍ଧ କବିତା ଥିଲା ଇନଭିଟେସନ୍, ଆମନ୍ତ୍ରଣ। ସେଥିରେ କହୁଛନ୍ତି, "With wind and the weather beating round me, up to the hill and the moorland I go. Who will climb with me? Who will come with me? Wade through the brook and tramp through the snow." ବର୍ଷା କୁଟୁଛି, ଝଞ୍ଜା ପିଟୁଛି, ବେଡ଼ି ମୋର ଚଉପାଶେ, ଉଠି ଚାଲିଛି ମୁଁ ଶୈଳ ଶିଖରେ ବନ୍ଧୁର ବନ ଦେଶେ। ସହଯାତ୍ରୀ କିଏ ହେବ ମୋର, ଉର୍ଦ୍ଧ୍ୱେ ଆରୋହିବ କେ ମୋ ସାଥେ, ପାହାଡ଼ି ନଈର ସୁଅ କାଟି ଧୀରେ ପଦ ଚାଳି ହିମପଥେ? କିଏ ଯିବ? ସେ ଇନଭାଇଟ୍ କରୁଛନ୍ତି ଆମକୁ, ବିଶେଷ ଭାବରେ ଆମ ଭିତରେ ଯେଉଁମାନଙ୍କ ଭିତରେ ତାରୁଣ୍ୟ ଛଳଛଳ ହେଇକି ରହିଛି, ବୟସ ନିର୍ବିଶେଷରେ ମୁଁ କହୁଛି। ତେଣୁ ବିଶେଷ ଭାବରେ ଯୁବକମାନଙ୍କ ଭିତରେ ସେଇଟା ଦେଖାଦିଏ। ତେଣୁ ସେ ଯୁବକମାନେ ସେମାନେ ବୀର ହୁଅନ୍ତୁ, ଦୁଃସାହସୀ ହୁଅନ୍ତୁ ଏବଂ ଶ୍ରୀ ଅରବିନ୍ଦ ଯେଉଁ ଇନଭାଇଟ୍ କରୁଛନ୍ତି, ସେଇ ଯେଉଁ ଚେତନାର ଉତ୍ତୁଙ୍ଗ ଶିଖରୀକୁ ଆରୋହଣ କରିବା ପାଇଁ, ଆଡ଼ଭେଞ୍ଚର ଅଫ୍ କନସିୟସନେସ୍, ଚେତନାର ସେଇ ଯେଉଁ ଦୁଃସାହସିକ ଅଭିଯାନ, ସେଇ ଅଭିଯାନରେ ସେମାନେ ସମସ୍ତେ ସାମିଲ ହୁଅନ୍ତୁ, ସମସ୍ତେ ସହଭାଗୀ ହୁଅନ୍ତୁ। ଏ ପୃଥିବୀ ସୁନ୍ଦର ହେଉ, ଜୀବନ ସୁନ୍ଦର ହେଉ, ଆଉ ସବୁକିଛି ସୁନ୍ଦର ହେଉ, ଜୀବନ ଦିବ୍ୟ ହେଉ। ଏଇଟା ହେଉଛି ଶ୍ରୀ ଅରବିନ୍ଦଙ୍କର ସନ୍ଦେଶ।
ଏଇଟା ନିଶ୍ଚିତ ଭାବରେ ଏତେ ଦୀର୍ଘ ସମୟ ଧରି ଆପଣ ଏତେ ସୁନ୍ଦର ଭାବରେ ଆଲୋଚନା କଲେ ଏବଂ ପ୍ରଶ୍ନ ଗୁଡ଼ିକର ସୁନ୍ଦର ଉତ୍ତର ଦେଲେ, ଏଥିରେ ଆମର ଦର୍ଶକମାନେ ନିଶ୍ଚିତ ଭାବରେ ବହୁ ଭାବରେ ଉପକୃତ ହେଇଥିବେ ନିଶ୍ଚିତ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତମସୋ ମା ଜ୍ୟୋତିର୍ଗମୟ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ସାକ୍ଷାତ ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
असतो।